ଦିଲ୍ଲୀରେ ଓଡ଼ିଆ ଚିତ୍ରଶିଳ୍ପୀ ଚିତ୍ରକଳା ମାଧ୍ୟମରେ ନିଜର ଭାବ ଅନୁଭୂତି, ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୌରବ ଆଣି ଦେଇଛନ୍ତି। ଦିଲ୍ଲୀରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ପରିବାର ଅବସ୍ଥାନ କରୁଛନ୍ତି। ଚିତ୍ରକଳା ପାଇଁ ଦେଶ ବିଦେଶରେ ଆଜି ସେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଓଡ଼ିଆ ଚିତ୍ରଶିଳ୍ପୀମାନେ ଆଜି ଅନ୍ୟ କଳାକାରମାନଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ପ୍ରମାଣିତ କରିସାରିଛନ୍ତି। 15 ବର୍ଷ ପୂର୍ବେ ଯେଉଁ ସଂଘର୍ଷମୟ ଜୀବନ ସେମାନେ ବଞ୍ଚୁଥିଲେ, ଆଜି ସେଥିରେ ଆସିଛି ବ୍ୟାପକ ପରିବର୍ତ୍ତନ। ଆଜିର ଯୁବପିଢ଼ି ଦିଲ୍ଲୀରେ ଚିତ୍ରକଳାକୁ ଏକ କ୍ୟାରିୟର ଭାବେ ଗ୍ରହଣ କରି ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ଦେଶ ବିଦେଶରେ ଆର୍ଟ ଏକ୍ଜିବିସନ୍ କରି ଏକ ସ୍ୱଚ୍ଛଳ ଜୀବନ ଅତିବାହିତ କରିପାରୁଛନ୍ତି। ତେବେ ଆଜିର ଏ ଦିଲ୍ଲୀ ଟକ୍ କାର୍ଯ୍ୟକ୍ରମରେ କିଛି ପ୍ରତିଷ୍ଠିତ ଚିତ୍ରଶିଳ୍ପୀଙ୍କ ସହିତ ସାକ୍ଷାତକାର କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳା ଯାହାର ଅଙ୍ଗ କଳିଙ୍ଗ ପ୍ରଦେଶର, କଳା ଯାହାର ଠାକୁର ଜଗନ୍ନାଥ ପ୍ରଦେଶର, ଓଡ଼ିଶାର ଚିତ୍ରଶିଳ୍ପୀମାନେ ଆଜି ଦେଶର ରାଜଧାନୀ ଦିଲ୍ଲୀରେ କୌଣସି ଚିତ୍ରଶିଳ୍ପୀଙ୍କ ଠାରୁ କମ୍ ନୁହନ୍ତି। ଚିତ୍ରଶିଳ୍ପ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଆ ଆର୍ଟିଷ୍ଟମାନେ ସେମାନେ ଦିଲ୍ଲୀରେ ଆସିକରି ତାଙ୍କର ଦବଦବା ବଜାୟ ରଖିଛନ୍ତି, ତାରି ଉପରେ ଦିଲ୍ଲୀ ଟକ୍ର ଆଜି ଏହି କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିଲ୍ଲୀ ଟକ୍କୁ, ଆଶୁତୋଷ। ଆସନ୍ତୁ କଥା ହେବା। ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଆମେ ଅଛୁ। ନିବେଦିତା ପଟ୍ଟନାୟକ ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀ, ତାଙ୍କର ଏଠି ଏକ୍ଜିବିସନ୍ ଲାଗିଛି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ଚିତ୍ରଶିଳ୍ପର ଯେଉଁ ଭବିଷ୍ୟତ, ଜଣେ ଚିତ୍ରଶିଳ୍ପୀ ହିସାବରେ ଆପଣ କେତେ ଦୂର ଆଶାବାଦୀ?
ଭବିଷ୍ୟତ କହିବାକୁ ହେଲେ ଏଠି ବହୁତ ବଢ଼ିଆ ଅଛି। ଦିଲ୍ଲୀ ବେସ୍ଡ ଆର୍ଟିଷ୍ଟ ଆଉ ଓଡ଼ିଆ ଆର୍ଟିଷ୍ଟ ହିସାବରେ ହେଲା ହେବାକୁ ହେଲେ କେବେ ବି ଆପଣ ଏଇ ଷ୍ଟ୍ରଗଲ୍ କଲା ଟାଇମ୍ରେ ଆମକୁ କେବେ ପଛଘୁଞ୍ଚା ଦେବେନି। ଆପଣଙ୍କ ମେହନତ ସହିତ ଆପଣ କାମ କରି ଚାଲନ୍ତୁ। ସେଇଟା ତ ଉପରେ କାଳିଆ ଠାକୁର ଦେଖୁଛନ୍ତି, ସେ ନିଶ୍ଚୟ ଆପଣଙ୍କୁ ଆପଣଙ୍କର ମେହନତର ଫଳଟା ଆପଣଙ୍କୁ ନିଶ୍ଚୟ ମିଳିବ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଜଣେ ଚିତ୍ରଶିଳ୍ପୀ ହିସାବରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ନାମ କମେଇଛନ୍ତି। କଳାର ଯଦି ସାଧନାଟା ବଜାୟ ରଖିବେ, ସଫଳତା ମିଳିବ ନା ସଫଳତା ପାଇଁ ଭାଗ୍ୟର ଆବଶ୍ୟକ ରହିଛି?
ସଫଳତା ପାଇଁ ଭାଗ୍ୟ ବି ଦରକାର, ପ୍ଲସ୍ ଷ୍ଟ୍ରଗଲ୍ ତ ଏଇଟା ଗୋଟେ ପାର୍ଟ। ଆପଣ ସେଟାକୁ କେଉଁ ବଟିଆ ନେବେ। ଷ୍ଟ୍ରଗଲ୍ ମିନ୍ସ ଆପଣ ଯଦି କର୍ମ ନ କରିବେ କେମିତି ହେବ? ତେଣୁକରି ଆପଣ ସେଟାକୁ କଣ୍ଟିନ୍ୟୁ କରିବେ କାମ କ୍ଷେତ୍ରରେ ତ ନିହାତି ସେଟା ଆଚିଭ୍ କରିବେ। ଷ୍ଟ୍ରଗଲ୍ କିଛି ନାହିଁ, ସମସ୍ତେ ଦୌଡ଼ୁଛେ, ଯିଏ ଗେନ୍ କଲା।
କର୍ମର ନିଶ୍ଚିତ ଭାବରେ ଫଳ ଅଛି, ତା ସାଙ୍ଗରେ ସ୍ୱପ୍ନର ବି ସମ୍ପର୍କ ରହିଛି ସଫଳତା ସାଙ୍ଗରେ। ଆପଣ କେତେ ଦୂର hopeful that we are the best?
Yes, we are the best because ଗୋଟେ ସମୟ ଥିଲା ଯେ ସମୟ ଓଡ଼ିଶାରେ ଲେଡି ଆର୍ଟିଷ୍ଟର ମାନେ ବହୁତ ସ୍କୋପ୍ ନଥିଲା। ସେମାନେ ଆଫ୍ଟର ଏଜୁକେସନ୍ ସେମାନେ ଘରକୁ ରହିକେ ତାକୁ ବାହାଘର ୟେସ୍, ହବି ହିସାବରେ ଚାଲୁଥିଲା ସେସବ।
ହବି ହିସାବରେ।
କିନ୍ତୁ ଏଇ ସମୟରେ ମୁଁ ଯେଟା ଭାବୁଛି, ବ୍ରାଇଟ୍ ଫ୍ୟୁଚରଟା ବହୁତ bright because they have lots of will power in their own and struggle तो सब सभी जगह पे है, बट अगर आप लेडीज़ को अगर देखेंगे, लेडीज़ अगर इस जगह पे आके, दिल्ली जैसे जगह पे आके, उड़ीसा से अगर वो एक स्टेज पे खड़ी हो रही तो वो उसकी फैमिली के लिए बहुत ऑनर की बात है, then उसके लिए ऑनर की बात।
और देश के लिए।
यस।
ଆପଣ ଭବିଷ୍ୟତଟାକୁ କେମିତି ଦେଖୁଛନ୍ତି? ଭବିଷ୍ୟତ ଆମର ଉଜ୍ଜଳ ଓଡ଼ିଆ କଳା ଶିଳ୍ପର, ଚିତ୍ରଶିଳ୍ପର, ଆପଣ ସେଟାକୁ କେଉଁ ହିସାବରେ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଆ ଶିଳ୍ପୀ ତ ଆମର ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଆଗକୁ ବଢ଼ିଯାଇଛନ୍ତି ଆଉ ଖାସ କରି ବହୁତ ବାର ମୋର ସିନିୟର୍ସ ମାନେ ବି ଅଛନ୍ତି ଏଠି, ବହୁତ ଆଗକୁ ଯାଇଛନ୍ତି। ଆଉ କଳା କ୍ଷେତ୍ରରେ ଆମର ଏବେ ବିଦେଶ ହଉ ଚାହେ ଯେଉଁଠି ହଉ, ଆମର ଏବେ ନ୍ୟାସନାଲ୍ ଲେଭେଲରେ ବି ଆମର ଆୱାର୍ଡ଼ ପାଇଲେ ଓଡ଼ିଆମାନେ। ଓଡ଼ିଆମାନେ ବି ବହୁତ ଜାଗାରେ, ଇଣ୍ଟରନ୍ୟାସନାଲ୍ ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ବହୁତ ଜାଗାରେ କରୁଛନ୍ତି ଆଉ ବହୁତ ଆଗକୁ ଯାଉଛନ୍ତି।
ଲଣ୍ଡନ ହଉ, ପ୍ୟାରିସ୍ ହଉ, ସବୁଠାରେ ଓଡ଼ିଆ ଚିତ୍ରଶିଳ୍ପୀମାନେ ସେମାନେ ତାଙ୍କର ଏକ୍ଜିବିସନ୍ ଲଗାଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ସୁନାମଧନ୍ୟ ଶିଳ୍ପୀ ତପନ ଦାସ। ଆପଣ କେତେ ଦୂର ଆଶାବାଦୀ? ଆପଣ ଷ୍ଟ୍ରଗଲ୍ ଦେଖିଛନ୍ତି, ଆପଣ ସଫଳତା ଦେଖିଛନ୍ତି, ଆପଣ ସ୍ୱପ୍ନ ଦେଖିଛନ୍ତି, ସାକାର ବି କରିଛନ୍ତି। ଆଗକୁ କ'ଣଟା ବାକି ରହିଛି?
ଆଗକୁ ତ ବହୁତ କିଛି କରିବାର ଅଛି, କିନ୍ତୁ ଆମେ ଯେଉଁ ସମୟରେ ଦିଲ୍ଲୀ ଆସିଥିଲୁ ସେ ସମୟର କଥା ଆଗରେ ଦେଖିବେ, କିନ୍ତୁ ସେ ଜାଗାରୁ ଆଜି ଓଡ଼ିଶାର ଚିତ୍ରକାରମାନେ ଯେଉଁ ଜାଗାରେ ପୋଜିସନରେ ଅଛନ୍ତି, ସେତେବେଳେ ଆସିଲେ ଲୋକ ଇଭିନ୍ କହୁଥିଲେ ଯେ ଓଡ଼ିଶାଟା ବି କେଉଁଠି, କୋଣାର୍କଟା କେଉଁଠି। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ ଯେ ଫାଷ୍ଟ ପ୍ରିଫରେନ୍ସ ଓଡ଼ିଆ ଆର୍ଟିଷ୍ଟ, ଗ୍ୟାଲେରୀ ମାନେ ଦେଖନ୍ତୁ ଏବଂ କଲେକ୍ଟରର କଲେକ୍ସନ୍ ଦେଖନ୍ତୁ, କୌଣସି ବି ଜାଗାରେ ଆପଣ ଦେଖିବେ ଓଡ଼ିଆ କଳାକାରମାନଙ୍କୁ ଆଗୁଆ ଅଗ୍ରାଧିକାର ଦିଆଯାଉଛି।
ନିଶ୍ଚିତ ଭାବରେ ଓଡ଼ିଆ ଅଧିକାର ଅଗ୍ରାଧିକାର ଦିଆଯାଉଛି, ସେଟା ଆପଣମାନଙ୍କର ସଫଳତାର ଶ୍ରେୟ। ନିଶ୍ଚିତ ଭାବରେ ଆମେ ସେଥିପାଇଁ ବହୁତ ଗର୍ବିତ। ଭାଇ, ଆପଣ କେତେ ଦୂର ଗର୍ବିତ?
ଦେଖନ୍ତୁ, 2005 ଗୋଟେ ଟର୍ଣ୍ଣିଂ ପିରିୟଡ଼ ଥିଲା କଣ୍ଟେମ୍ପୋରାରୀ ଆର୍ଟର। 2005 ପୂର୍ବରୁ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କୁ କୁହାଯାଇପାରେ ଷ୍ଟ୍ରଗଲ୍ ଆର୍ଟିଷ୍ଟ ଥିଲେ, ରିଅଲ୍ ଷ୍ଟ୍ରଗଲ୍ ସେମାନେ କରିଛନ୍ତି। 2005 ପରେ ୟା 2006ରେ ଯେଉଁମାନେ ଆସିଛନ୍ତି, ସେମାନେ ଓଡ଼ିଶା ପାଇଁ ଓଡ଼ିଶାର ଯେଉଁ ମାନେ ପିକ୍ ଟାଇମ୍, ମତଲବ ଓଡ଼ିଶାର ଯେଉଁ ଆର୍ଟିଷ୍ଟ ସେମାନେ 2005ରେ କାମ କରିଛନ୍ତି, ସେଇମାନେ କେବେ ଷ୍ଟ୍ରଗଲ୍ କୁହାଯିବନି, ସେମାନେ ପେଜ୍ 3। ମୁଁ ଆପଣଙ୍କୁ ଥରେ ଗୋଟେ ରିମାଇଣ୍ଡ କରିଥିଲି, they are now page 3 personality. 2006ରୁ ଯେଉଁମାନେ ଆର୍ଟିଷ୍ଟ କାମ କରିଛନ୍ତି, ଏଣ୍ଟାୟାର କଣ୍ଟେମ୍ପୋରାରୀ ୱାର୍ଲଡ, ଇଣ୍ଡିଆ ତ ଅଛି, ବର୍ତ୍ତମାନ ନମ୍ବର ୱାନ୍ରେ ଅଛି ଓଡ଼ିଶାର ଆର୍ଟିଷ୍ଟ ମାନେ। ସେଇଟା ଆମ ପାଇଁ ଗର୍ବିତ, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପାଇଁ। ଏବେ ଯେମିତି ଗୋଟେ ଝୁଲା, ଗୋଟେ ଆର୍ଟିଷ୍ଟ କହିଲେ ଗୋଟେ ଝୁଲା ମୁଣାର ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ 2006ରୁ ଟୋଟାଲି ଚେଞ୍ଜ କରିଦିଅନ୍ତି ଓଡ଼ିଆ ଆର୍ଟିଷ୍ଟ।
ଆଜି ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡ଼ର୍ଣ୍ଣ ଆର୍ଟର ଡିଜି ମଧ୍ୟ ଆମ ଓଡ଼ିଶାର। ମ୍ୟାଡ଼ାମ୍, ମହିଳାଙ୍କ କଥା ଯଦି ଆମେ ଦେଖିବା, ଆପଣ ଯେମିତି ଏକ୍ଜିବିସନ୍ ଅଲଗା ଅଲଗା ଜାଗାରେ କରିଛନ୍ତି, ମହିଳା ଆର୍ଟିଷ୍ଟଙ୍କର ଯେଉଁଭଳି ଭାବରେ ମ୍ୟାଡ଼ାମ୍ ବି କହିଲେ, ନିଶ୍ଚିତ ଭାବରେ ଭବିଷ୍ୟ ଉଜ୍ଜଳ। ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତରେ?
ନିଶ୍ଚୟ ଭବିଷ୍ୟତ ଉଜ୍ଜଳ। ଏଇ ଯେ ମୁଁ କହିବି, ଯେମିତି ମୁଁ ଘରେ ଦୁଇ ଜଣ ଆମେ ଆର୍ଟିଷ୍ଟ ପରିବାରର ଆମେ ତ ମନ୍ଦିର ଭିତରୁ ଦୁଇ ଜଣ ଯଦି ଫିଲ୍ଡକୁ ବାହାରି ଯିବୁ, ପୁଣି ମନ୍ଦିରଟା ଚଳେଇବ କିଏ? ସେଥିପାଇଁ କି ଜଣକୁ ବାହାରିବାକୁ ପଡ଼ିଲା, ଜଣେ ଘରେ ନିଶ୍ଚୟ ରହିବାକୁ ପଡ଼ିଲା। ଆଉ ତାପରେ ମୋତେ ଆସିବାକୁ ବହୁତ ଟାଇମ୍ ଲାଗିଥିଲା। ଏବେ ମୁଁ ଦେଖିଲି, ମୁଁ କାମ କରୁଥିଲି ଘରେ ରହି।
ଆପଣଙ୍କୁ ତାଙ୍କର ସପୋର୍ଟ ଦରକାର, ତାଙ୍କୁ ଆପଣଙ୍କ ସପୋର୍ଟ ଦରକାର। ତମେ କେଉଁ ହିସାବରେ ଦେଖୁଛ, ଜଣେ କଳା ଫ୍ୟାମିଲିରୁ ଆସିକିରି କଳାର ଭବିଷ୍ୟତ ଜଣେ ୟଙ୍ଗ ମ୍ୟାନ୍ ହିସାବରେ କେଉଁଠି ଦେଖୁଛ?
ବହୁତ ବ୍ରାଇଟ୍ ଜାଣିଛି, ଲେକିନ କାମ କରିବା ପାଇଁ ବହୁତ ମାନେ ଷ୍ଟ୍ରଗଲ୍ ଦରକାର।
ତମେ ଜଣେ ୟଙ୍ଗଷ୍ଟର ହିସାବରେ କେବେ ଭାବି ପାରିଛ, ମାଙ୍କୁ ଦେଖିକି, ବାବାଙ୍କୁ ଦେଖିକି କେବେ ଭାବି ପାରିଛ ଯେ କଳାକୁ ବି ତମେ ଗୋଟେ କ୍ୟାରିୟର କରିପାରିବ?
ନିଶ୍ଚୟ। ମୁଁ ଯେତେବେଳେ ପିଲାବେଳଠୁ ଯେତେବେଳେ ବି ଥାଏ, ମୁଁ ସବୁବେଳେ ଦେଖେ ମୋର ବାବା ମାମା ଦୁଇ ଜଣ ସକାଳୁ ଉଠି ଉଠି ଆମ ସବୁବେଳେ ବ୍ରସ୍ କରିକି କାମ କରିବେ, ବସିକି ପୁରା 2 ଘଣ୍ଟା 3 ଘଣ୍ଟା।
ତମେ କ୍ୟାରିୟର କରିପାରିବ?
ହଁ ଆଜ୍ଞା, ବିଲକୁଲ।
ମ୍ୟାଡ଼ାମ୍, କଳାକୁ ଜଣେ କ୍ୟାରିୟର କରିପାରିବ? ଯେଉଁଭଳି ଭାବରେ ଆପଣମାନଙ୍କର ପରିଶ୍ରମ ଫଳରେ ଏଟାକୁ ଜଣେ କ୍ୟାରିୟର କରିପାରିବ ଓଡ଼ିଆ?
ଭଲସେ କ୍ୟାରିୟର ବିଲ୍ଡ କରିହେବ ଏଥିରେ, ଆଉ ବହୁତ ବି ବ୍ରାଇଟ୍ ଫ୍ୟୁଚର୍ ଅଛି। ଯଦି ୟାକୁ ପ୍ରପର୍ ୱେରେ ଆପଣ ତାକୁ ଟାର୍ଗେଟ୍ କରି କାମ କରିବେ, ନିହାତି ଆଜି ବ୍ରାଇଟ୍ ଫ୍ୟୁଚର୍ ଅଛି।
ଆପଣ କେମିତି ଦେଖୁଛନ୍ତି କଳାକୁ ଗୋଟେ କ୍ୟାରିୟର ହିସାବରେ?
ଦେଖନ୍ତୁ, ଓଡ଼ିଶାରେ ସବୁ ଜାଗାରେ କଳା ଥିଲା ପୂର୍ବରୁ। ଏବେ ବି ଯେଉଁ ଆମେ ଦିଲ୍ଲୀକୁ ବେଷ୍ଟ କରୁଛୁ, ଆପଣଙ୍କ ଯେଉଁ ପ୍ରୋଗ୍ରାମ୍ ଅଛି ଦିଲ୍ଲୀକୁ ବେଷ୍ଟ କରିକିନା, ଦିଲ୍ଲୀରେ ମୋର୍ ଦେନ୍ 100 ଆର୍ଟିଷ୍ଟ ଅଛନ୍ତି, ଓଡ଼ିଆ ଆର୍ଟିଷ୍ଟ, ଯେଉଁମାନେ କି ଦିଲ୍ଲୀରେ କାମ କରୁଛନ୍ତି। ଆଉ ଅଧିକାଂଶ ଆର୍ଟିଷ୍ଟ ଫ୍ରିଲାନ୍ସିଂ କରୁଛନ୍ତି ଏବଂ ସେମାନେ ଏଷ୍ଟାବ୍ଲିଶଡ। ଆଉ କେବଳ ଓଡ଼ିଶା ନୁହଁ, ଭାରତ ଏବଂ ବିଶ୍ୱରେ ତାଙ୍କର ନାଁ ଅଛି। ଆଉ କ୍ୟାରିୟର କରିକିନା ଏଥିରେ ଯେଉଁ ନିଜକୁ ପ୍ୟାସନ୍ ହିସାବରେ, କ୍ୟାରିୟର ହିସାବରେ ଆଗକୁ ବଢ଼ିବାରେ କିଛି ଅସୁବିଧା ନାହିଁ, ସମସ୍ତ ସୁବିଧା ଅଛି।
ପଇସା ବି ଅଛି।
ପଇସା ବି ଅଛି। କେବଳ ଧୈର୍ଯ୍ୟ ଆଉ ଆପଣଙ୍କର କେତେ ସେଥିରେ ଡେଡିକେସନ୍, ଧୈର୍ଯ୍ୟର ସାଙ୍ଗରେ ଡେଡିକେସନ୍, ଏଇ ଦୁଇଟା ଦରକାର। ଆଉ ପ୍ରଭୁ ଜଗନ୍ନାଥଙ୍କର ଯଦି କୃପା ରହିବ, ତାହେଲେ ସରିଲା, ଆଉ କ'ଣ।
କୃପା ସମସ୍ତଙ୍କ ଉପରେ ଅଛି।
କ୍ୟାରିୟର ପାଇଁ ସମସ୍ତେ ଭାବନ୍ତି ପଢ଼ି ସାରିଲା ପରେ ଜବ୍ଟା ଦରକାର। ମୁଁ ନିଜେ ପଢ଼ି ସାରିଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି, 12 ବର୍ଷ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ କାମ କରୁଥିଲି। ଆର୍ଟ କ୍ୟାରିୟରଟା ଏତେ ଭଲ, ମୋତେ ଛାଡ଼ିକି ଆସିବାକୁ ପଡ଼ିଲା ଦିଲ୍ଲୀ 2006ରେ।
ଆପଣ କ'ଣ ଆଙ୍କ ସାଙ୍ଗରେ ସହମତ?
ନିଶ୍ଚିତ।
ୟଙ୍ଗଷ୍ଟର୍ସ ମାନଙ୍କୁ ଆପଣ କହିବେ ଯେ କଳାକୁ ଗୋଟେ କ୍ୟାରିୟର କରିକିରି ଭଲ କ୍ୟାରିୟର, ଭଲ ପଇସା ବି ଏଥିରେ ଅଛି?
ଦେଖନ୍ତୁ, ଆର୍ଟରେ ଆପଣ କେଉଁ ଆଙ୍ଗେଲରେ ବି ଯାଆନ୍ତୁ, ଆଜିକା ଡେଟ୍ରେ ବହୁତ ଭଲ କ୍ୟାରିୟର। ଆପଣ ଆଙ୍ଗେଲ ମାନେ ହେଉଛି, ଗୋଟେ ହେଉଛି ଆମର କମର୍ସିଆଲ ଫିଲ୍ଡ ଅଛି, ଯେହେତୁ ତା ଭିତରେ animation, graphic designing, fashion designing, ଏ ଗୋଟେ କ୍ୟାରିୟର, ମାନେ ଏ ଗୋଟେ ଡିପାର୍ଟମେଣ୍ଟ ରହିଲା। ଆଉ ଗୋଟେ ରହିଲା ଆମର କ୍ରିଏଟିଭ୍ ଆଙ୍ଗେଲ, ହଁ, ଯେଉଁଟା ଆମର ଫାଇନ୍ ଆର୍ଟରେ ଯେଉଁମାନେ ସବୁ କ୍ରିଏଟିଭ୍ କଳାକାରମାନେ, ହଁ, ସେମାନେ ଆପଣ ଏମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ଆଙ୍ଗେଲରେ ଦେଖିଲେ ସେମାନେ ବି ବହୁତ ପ୍ରସ୍ପରସ୍, ସେମାନେ ବହୁତ ଆଡ଼ଭାନ୍ସ। ଆଙ୍କ ଭିତରେ ବି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଏମାନଙ୍କୁ।
କଳା, ଚିତ୍ରଶିଳ୍ପୀ ଗୋଟେ କ୍ୟାରିୟର, ଏଟାକୁ କେତେ ସମର୍ଥନ କରିବେ ଆପଣ?
100% ସମର୍ଥନ କରିବି, କାହିଁକିନା ମୁଁ ମୋ ପିଲାବେଳୁ ଆମେ ଫ୍ରେମିଂ, ମୋର କଟକରେ ଫ୍ରେମିଂ ବିଜନେସ୍ ମୋର, ମୋ ବାପାଙ୍କର ଦୋକାନ। ତାପରେ ମୁଁ ଆସିକି ଏଠି ଦିଲ୍ଲୀରେ ବି ଫ୍ରେମିଂ କାମ କରେ। ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶେ, ତ ମୁଁ ବହୁତ ଆର୍ଟିଷ୍ଟମାନଙ୍କୁ ଦେଖିଛି। ତ ଫ୍ୟୁଚର୍ ବହୁତ ସୁନ୍ଦର ଆଉ ହେଇପାରିବ, ବହୁତ କିଛି ହେଇପାରିବ।
ନିଶ୍ଚିତ ଭାବରେ ଆପଣ ସବୁ ଶୁଣିଲେ, କଳା ଗୋଟେ କ୍ୟାରିୟର ହିସାବରେ ଫ୍ରେମିଂ ହେଉ, ସ୍ୟାଡୋଇଂ ହେଉ, ଫଟୋଗ୍ରାଫି ହେଉ, ଆପଣଙ୍କର ଅଭିମତ କ'ଣ? ଚିତ୍ରଶିଳ୍ପୀ ହେଇକିରି ଯଦି ଗୋଟେ ୟଙ୍ଗଷ୍ଟର ଓଡ଼ିଶାର ଆଜି ସେ କଳା କ୍ଷେତ୍ରକୁ ଆସୁଛି, ତାର ଫ୍ୟୁଚର କେତେ ବ୍ରାଇଟ୍?
ଫ୍ୟୁଚର ତ ଆକ୍ଚୁଆଲି ବହୁତ ବ୍ରାଇଟ୍ ଆଉ ବହୁତ ଟାଇପ୍ର ଅପସନ୍ ଅଛି ଆମ ପାଖରେ। ଖାଲି ପିଓର ଆର୍ଟକୁ ନୁହଁ, ତା ଛଡ଼ା ବି ଅନ୍ୟ ବହୁତ ଅପସନ୍ ଅଛି। ଯେମିତି ଭାଇ କହିଲେ ଆମର ନା, ଆଜିକାଲି ପୁଣି ଯେମିତି AI technology ଆସିଲାଣି, ତା ଥ୍ରୁ ବି ପିଲା ବହୁତ କିଛି ଡିଜାଇନିଂ ହେଲା, ଟେକ୍ସଟାଇଲ୍ ଡିଜାଇନ୍ ହେଲା, ସୁ ଡିଜାଇନିଂ, ଆନିମେସନ୍, ସୋ ବହୁତ କିଛି, ବହୁତ ଅପସନ୍ ଅଛି ଆର୍ଟ ଫିଲ୍ଡରେ ନେକ୍ସଟ ଜେନେରେସନ୍ ପାଇଁ ଆମ ପାଖରେ।
ଓଡ଼ିଶାର ଏଇ ଚିତ୍ରଶିଳ୍ପୀମାନେ, କଳାଶିଳ୍ପୀମାନେ, ଏମାନେ inspiration to the youngsters of Odisha. ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ନିବେଦିତା ମ୍ୟାଡ଼ାମ୍, ଆପଣ ପୁଅକୁ କେବେ ଚାହିଁବେ ସେ ଜଣେ ଚିତ୍ରଶିଳ୍ପୀ ହଉ?
ମୁଁ ଚାହିଁବି ସେ ଗୋଟେ ଚିତ୍ରଶିଳ୍ପୀ ହଉ, ଆଉ ମୁଁ ତାକୁ ପଢ଼ଉଛି ବି ଆର୍କିଟେକ୍ଚର ଲାଇନ୍ରେ। ଆଉ ମୁଁ କେବେ ଚାହିଁବିନି ଯେ ଏଇଟା ଖରାପ ଲାଇନ୍ ବୋଲି ଆଉ କି ତାର ଫ୍ୟୁଚର ବ୍ରାଇଟ୍ ହେବନି ବୋଲି। ବହୁତ ଭଲ ରହିଛି। ଆମେ କ'ଣ କରିବା, କଳାକୁ ନେଲା ପରେ ପାର୍ଟ ଟାଇମ୍ରେ ଗୋଟେ ଜିନିଷ
ଆର୍କିଟେକ୍ଚର କି ବି ଗୋଟେ କଳା। ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀମାନେ, ଯେଉଁମାନେ କି ଦିଲ୍ଲୀରେ ତାଙ୍କର ନାମ କମେଇଛନ୍ତି, ଓଡ଼ିଶାର ନାଁକୁ ଗର୍ବ ଏବଂ ଗୌରବର ସହିତ ଦେଶ ବିଦେଶରେ ରଖିଛନ୍ତି, ସେମାନେ ସମସ୍ତଙ୍କର ଗୋଟିଏ କଥା, ଷ୍ଟ୍ରଗଲ୍ ନିଶ୍ଚିତ ଭାବରେ ଅଛି, କିନ୍ତୁ ଚିତ୍ରଶିଳ୍ପୀକୁ ଜଣେ କ୍ୟାରିୟର କରି ନିଶ୍ଚିତ ଭାବରେ ଅଲଗା ଯେକୌଣସି କ୍ୟାରିୟର ଠାରୁ ଗୋଟେ ଭଲ ଜୀବନଯାପନ କରିପାରିବ। ଦିଲ୍ଲୀ ଟକ୍ ପାଇଁ ମୁଁ କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।